ଦୁଃଖର ସାଥୀ ସଂଗଠନ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଯୁବକମାନଙ୍କୁ ନେଇ ନୂତନ କରି ଗଢ଼ି ଉଠିଥିବା ସାମାଜିକ ସଂଗଠନ ଦୁଃଖର ସାଥୀ ଓ ଏସ୍ସିବି ମେଡିକାଲ ବ୍ଲଡ ବ୍ୟାଙ୍କର ମିଳିତ ସହଯୋଗରେ ଡିସେମ୍ବର 22 ତାରିଖ ରବିବାର ଦିନ ସକାଳ 9 ଘଣ୍ଟିକା ସମୟରେ ଚଣ୍ଡିଖୋଲ ଛକ ଶାନ୍ତି ମଣ୍ଡପଠାରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ବଡ଼ଚଣା ବିଧାୟକ ଶ୍ରୀଯୁକ୍ତ ଅମର କୁମାର ନାୟକ ଯୋଗଦେଇ ଦୁଃଖର ସାଥୀ ସଂଗଠନକୁ ଭୂୟସୀ ପ୍ରଶଂସା କରିବା ସହ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କିମ୍ସ ମେଡିକାଲର ଡକ୍ଟର ଶ୍ରୀଯୁକ୍ତ ସୂର୍ଯ୍ୟପ୍ରକାଶ ଏସ୍ ଚୌଧୁରୀ, ବିଶିଷ୍ଟ କଣ୍ଠଶିଳ୍ପୀ ଡକ୍ଟର ଜୟଶ୍ରୀ ଧଳ, ସିନେ ଜଗତ କଳାକାର ମିଟୁ ମିଥୁନଙ୍କ ଭଳି ବହୁ ମାନ୍ୟଗଣ୍ୟ ଓ ପ୍ରତିଷ୍ଠିତ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ସଂଗଠନ ମୁଖ୍ୟ ଉପଦେଷ୍ଟା ଆର୍ବାନନ୍ଦ ଜେନାଙ୍କ ନେତୃତ୍ୱରେ ସମ୍ପାଦକ ସନ୍ଦୀପ ଆନନ୍ଦ ଚୌଧୁରୀ, ଉପସମ୍ପାଦକ ପ୍ରଣୟରଞ୍ଜନ ମାହାଲା, ସଭାପତି ମୁନା ବିଶ୍ୱାଳ, ଉପସଭାପତି ସମ୍ବିତ ରାଉତ, କୋଷାଧ୍ୟକ୍ଷ ପ୍ରିୟରଞ୍ଜନ ମାହାଲା ଓ ଉପଦେଷ୍ଟା ମଣ୍ଡଳୀ ମୁକ୍ତିକାନ୍ତ ଜେନା, ମାନସ ରଞ୍ଜନ ଖଣ୍ଡାଇ, ବନମାଳୀ ସେନାପତି, ସଞ୍ଜୀବ ଖଣ୍ଡାଇଙ୍କ ତତ୍ତ୍ୱାବଧାନରେ ସଂଗଠନ ସଭା ପରିଚାଳକ ଜୀବନ ଜ୍ୟୋତି ବିଦ୍ୟାସାଗର ଅନୁଷ୍ଠିତ ସଭାକୁ ପରିଚାଳନା କରିଥିଲା ବେଳେ ସମସ୍ତ ସଦସ୍ୟମାନଙ୍କ ଅକ୍ଳାନ୍ତ ପ୍ରଚେଷ୍ଟାରେ 166 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତ ରକ୍ତଦାତାଙ୍କ ପାଇଁ ମେଡିକାଲ ସୁବିଧା ସହ ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ରକ୍ତଦାନ ମହଦାନ ଓ ଜୀବନ ଦାନ ବୋଲି କହି ସଂଗଠନ ପ୍ରତିଷ୍ଠାତା ଶ୍ରୀଯୁକ୍ତ ସର୍ବେଶ୍ୱର ବାରିକ ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ପ୍ରଦାନ କରିବା ସହ ସମସ୍ତ ଓଡ଼ିଶାର ଯୁବପିଢ଼ିଙ୍କୁ ଦୁଃଖର ସାଥୀ ସଂଗଠନ ସହ ଯୋଡ଼ି ହୋଇ ସେବା କାର୍ଯ୍ୟ କରିବାକୁ ଆହ୍ୱାନ କରିଥିଲେ ଓ ଆଗକୁ ଆହୁରି ଦୁଃଖୀ ଦରିଦ୍ର ସୀମାରେଖା ତଳେ ଅତିବାହିତ କରୁଥିବା ଲୋକଙ୍କ ପାଇଁ ସବୁବେଳେ ସଂଗଠନ କାମ କରିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୋହନ ମହାରଣା, ଚଣ୍ଡିଖୋଲ, ଯାଜପୁର। ମୋହନ ମହାରଣା, ଚଣ୍ଡିଖୋଲ, ଯାଜପୁର। ପ୍ରଥମ କଥା ହେଲା, ଦୁଃଖ ସାଥୀ ପରିବାର ସମସ୍ତ ସଦସ୍ୟକୁ ଅଜସ୍ର ଶୁଭେଚ୍ଛା। ସବୁରି ବିକଳ୍ପ ପାଇଛି ମହି, ରକ୍ତ ବିକଳ୍ପ କରିନି କେହି। ଆମେ ଦେଖିବା ଯେ ଆଜିକା ଦୁନିଆ ଭିତରେ କେବଳ ରକ୍ତର ବିକଳ୍ପ ନାହିଁ, ଯାହାକି ଏ ଗୋଟେ ମହାନ ପ୍ରୟାସ ନୁହଁ, ଏକ ଯୁଗାନ୍ତରୀ ପଦକ୍ଷେପ ନେଉଛି ଦୁଃଖ ସାଥୀ ସଂଗଠନ। ଆଜି ଯେଭଳି ଭାବରେ ଏସ୍ସିବି ମେଡ଼ିକାଲ ଦେଖିବେ, ଅନ୍ୟ କୌଣସି ମେଡ଼ିକାଲ ଦେଖିବେ, ଥାଲାସେମିଆ ପିଲା, ହଜାର ହଜାର ଥାଲାସେମିଆ ପିଲା ପଡ଼ି ରହିଛନ୍ତି। ସେମାନଙ୍କୁ ତାର କୌଣସି ବିକଳ୍ପ ରହୁନି, ସେମାନେ ମେଡ଼ିକାଲ ଯାଇକି ମୁଣ୍ଡ ପଡ଼ୁଛନ୍ତି। ଏହି ପ୍ରୟାସରେ ଦୁଃଖ ସାଥୀ ସଂଗଠନ ଆଉ ଏସ୍ସିବି ମିଳିତ ପ୍ରୟାସରେ ଏକ ଅଭିନବ ପଦକ୍ଷେପ ନେଇଛନ୍ତି ଯେ ଏହି ରକ୍ତଦାନ କାର୍ଯ୍ୟକ୍ରମ ମାଧ୍ୟମରେ, ଯେ ଏହି କାର୍ଯ୍ୟକ୍ରମ ଦ୍ୱାରା ଯେ ଅନେକ ରୋଗୀ ଆଉ ଅନେକ ଥାଲାସେମିଆ ପିଲା ମଧ୍ୟ ଉପକୃତ ହୋଇପାରିବେ। ଇଏ ଗୋଟେ ଯୁଗାନ୍ତରୀ ପଦକ୍ଷେପ ଦୁଃଖ ସାଥୀ ପରିବାର ସଦସ୍ୟର, ଏକ ଗୋଟେ ମହତ କାର୍ଯ୍ୟ ଇଏ ଗୋଟେ।
ମୁଁ ଅରୂପାନନ୍ଦ ଜେନା, ମୁଖ୍ୟ ଉପଦେଷ୍ଟା, ଦୁଃଖର ସାଥୀ ସଂଗଠନ। ପ୍ରଥମ କଥା ହେଲା, ରକ୍ତଦାନ ମହତଦାନ, ରକ୍ତଦାନ ମହାପୁଣ୍ୟ। ତେଣୁ ରକ୍ତଦାନ କରିବା, ରକ୍ତଦାନ କରେଇବା ଗୋଟିଏ ବଡ଼ କାମ। ତେଣୁ ଦୁଃଖର ସାଥୀ ସଂଗଠନ ଆଜି ନିଷ୍ପତ୍ତି ନେଇଛି, 150ରୁ 200 ୟୁନିଟ୍ ରକ୍ତ ଦାନ କରିବ। ଏ ଅଞ୍ଚଳର ସମସ୍ତ ଯୁବ ସମାଜକୁ ଡାକି ରକ୍ତଦାନ ଶିବିର ଆରମ୍ଭ କରିଛି ଆଉ 150ରୁ 200 ୟୁନିଟ୍ ରକ୍ତ କରିବ ବୋଲି ପ୍ରତିଜ୍ଞାବଦ୍ଧ।
ରଞ୍ଜନ ଖଣ୍ଡାଇ, ଦୁଃଖର ସାଥୀ ପରିବାରର ଉପଦେଷ୍ଟା। ଦେଖନ୍ତୁ, ମୁଁ ଖାଲି ଏତିକି କହୁଛି, ରକ୍ତଦାନ ମହତ୍ଵଦାନ। ରକ୍ତଦାନ ଆଜି ଯେଉଁ ଆୟୋଜନ ଆମେ ଏଠି କରିଛୁ, ଆମର ପରିବାରର ସମସ୍ତ ସଦସ୍ୟଙ୍କ ମିଳିତ ସହଯୋଗରେ ଏ କାମ ଆମେ କରିପାରୁଛୁ। ସେଥିପାଇଁ ଆମେ ନିଜକୁ ନିଜକୁ ଧନ୍ୟ ମନେ କରୁଛୁ ଯେ ଏତେ ବଡ଼ ଅନୁଷ୍ଠାନ ଆମେ କରିପାରିବୁ ବୋଲି ଆଶା କରିନଥିଲୁ। ତଥାପି ସମସ୍ତଙ୍କ ସହଯୋଗ ଆଉ ସହାନୁଭୂତି ପାଇଁ ଆଜି ଆମେ ଏ ଜାଗାରେ ପହଞ୍ଚିଛୁ। ଆଶା ରଖିଛୁ 150 ୟୁନିଟ୍ରୁ 200 ୟୁନିଟ୍ ପାଖାପାଖି ରକ୍ତ ସଂଗ୍ରହ ଆମେ ଆଜି କରିବୁ। ଆଉ ରକ୍ତଦାନ କଥା ଯଦି କହିଲେ, ତେଣୁ ସମସ୍ତେ କିଏ ଟଙ୍କା ପଇସା ସାହାଯ୍ୟ କରିପାରେ, କିନ୍ତୁ ରକ୍ତଦାନ କରିବାଟା କିଛି ଛୋଟିଆ କଥା ନୁହେଁ। ରକ୍ତଦାନ ଦେଇ ଜଣ ଜୀବନ ବଞ୍ଚାଇବା ଇଏ ଛୋଟିଆ କଥା ନୁହେଁ। ତେଣୁ ଏଥିପାଇଁ ସମସ୍ତଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି ଏବଂ ମୋ ତରଫରୁ କହୁଛି, ସମସ୍ତେ ଏମିତି ଆମ ସହିତ ସହଯୋଗ କରି ଜାରି ରଖନ୍ତୁ, ଏ ସଂସ୍ଥା ଏମିତି ଆଗକୁ ଚାଲୁ।
ଅତୀତରେ।